ରଙ୍ଗ ବଦଳାଇଲା ପାରାଦୀପର ସମୁଦ୍ର ପାଣି, ହୋଇଗଲା ସବୁଜ ରଙ୍ଗ। ସମୁଦ୍ର ପାଣିରେ ଭାସୁଛି ଏବେ ତେଲିଆ ପଦାର୍ଥ। ପାରାଦୀପ ସମୁଦ୍ର ପାଣିରେ କୌଣସି କେମିକାଲ ମିଶିଥିବା ଖବର ଏବେ ଶୁଣିବାକୁ ମିଳୁଛି, ଯାହାଫଳରେ କି ସମୁଦ୍ର ପାଣିର ରଙ୍ଗ ବଦଳି ଯାଇଛି। ସମୁଦ୍ରର ଢେଉ ଫେଣଯୁକ୍ତ ଦେଖାଯାଉଥିବା ବେଳେ ନୀଳ ରଙ୍ଗ ମଧ୍ୟ ଦେଖାଯାଉଛି। ତେବେ କାରଖାନା ନିର୍ଗତ କେମିକାଲ ବୋଲି ଆଶଙ୍କା କରାଯାଉଛି। ଏବେ ଚିନ୍ତିତ ସାମୁଦ୍ରିକ ମତ୍ସ୍ୟଜୀବୀ ଓ ବିପଦରେ ସାମୁଦ୍ରିକ ଜଳଜୀବ। ପାଣିରେ ଭାସୁଛି ସବୁଜ ରଙ୍ଗର ତୈଳାକ୍ତ ପଦାର୍ଥ।
ଏଇଟା ଆମ ପାଇଁ ତ ଏଇଟା ଆଜି ନୂଆ ନୁହଁ। ଏଇଟା ଦେଢ଼ ବର୍ଷ ହେଇଗଲାଣି ଆଇଓସିଏଲ୍ର ଇଟିପି କାମ କରୁନାହିଁ। ଆମର ଯେଉଁ ଅଏଲ୍ ରିଫାଇନାରୀ ଅଛି, ତାର ଇଟିପି କାମ କରୁନାହିଁ। ଗୋଟେ ପାଇପ୍ ଲାଇନ୍ ଯାଇଛି ସମୁଦ୍ର କୂଳରେ, ଯେଉଁଟାକି 1 କିଲୋମିଟର ଭିତରେ। ଏମାନେ କ'ଣ କରୁଛନ୍ତି, ଯେଉଁ ଟାଇମ୍ରେ ଲୋ ପ୍ରେସର ହେଉଛି, ଧର ଲଘୁଚାପ ହେଉଛି, ସେ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରେ ରହୁନାହାନ୍ତି, କୂଳକୁ ପଳାଇ ଆସୁଛନ୍ତି ବା ହାର୍ବରକୁ ପଳାଇ ଆସୁଛନ୍ତି। ଇଏ ସେଇ ଟାଇମ୍ରେ ସେଇ ସୁଯୋଗ ଉଠେଇକି ଏମାନେ ସ୍ଲଜ୍ ଅଏଲ୍ ଗୁଡ଼ା ସମୁଦ୍ର ଭିତରେ ଛାଡ଼ୁଛନ୍ତି। ଏଇଟା ଆଜି ନୁହଁ। ମୁଁ 2 ମାସ ତଳେ ପୁଷ୍କର ବେହେରା, ଯିଏ ଆମର ଆର୍ଓ ଅଛନ୍ତି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର, ମୁଁ ତାଙ୍କୁ ଫୋନ୍ କରିଥିଲି ଏମିତି ଘଟଣା ଘଟିଛି ବୋଲିକି। ସମୁଦ୍ର ଭିତରୁ ଆମକୁ ରିପୋର୍ଟ ବି ଆସିଲା, ଆମେ ତାଙ୍କୁ ଇନଫର୍ମେସନ୍ ବି ଦେଇଥିଲୁ। କିନ୍ତୁ 2 ମାସ ପରେ ବି ସେ କିଛି ପଦକ୍ଷେପ ନେଲେନି। ଆଜି ସେମ୍ ଘଟଣା ଘଟିଛି। ପୁରା ସମୁଦ୍ର କୂଳ ସାରା, ଏଠୁ ନେଇକି ପୁରା ଆକ୍ଚୁଆଲି ଗହୀରମଥା ଯାକେ, ମାନେ ପୁରା ଉପକୂଳରେ ଖାଲି ଗ୍ରୀନ୍ ଗ୍ରୀନ୍ କଲର୍ ଫେଣ ଭାସୁଛି ଆଉ ସମୁଦ୍ର ବାଲି ପୁରା ଗ୍ରୀନ୍ ହେଇଛି। ଆପଣମାନେ ଭିଜୁଆଲ୍ ବି ନେଇଥିବେ, ଆପଣ ଦେଖିଥିବେ। ତ ସେଥିପାଇଁ ଆଇଓସିଏଲ୍ର ଅଧିକାରୀମାନେ ଆଉ ଏବେ ଆମର ରିଜନାଲ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ସେମାନେ ଆସିଥିଲେ, ତାଙ୍କ ସାଇଣ୍ଟିଷ୍ଟ ମାନେ ରିପୋର୍ଟ ନେଇଯାଇଛନ୍ତି। ଏବେ ଆମର ବାରମ୍ବାର ଦାବି କଲା ପରେ ବି ଏମିତି କାମ ହେଉଛି, ଯେଉଁଟାକି ଆଗାମୀ ଦିନରେ ଏ ଟ୍ରେଡ୍ ରହିବନି ନା ପାରାଦୀପରେ ମତ୍ସ୍ୟଜୀବୀ ରହିବେନି। ଏମିତି କେଉଁ ଟ୍ରେଡ୍ ନାହିଁ ଯେଉଁ ଟ୍ରେଡ୍ 50,000 ମତ୍ସ୍ୟଜୀବୀମାନଙ୍କୁ ଏଠି ମାନେ ଏମ୍ପ୍ଲୟମେଣ୍ଟ ଦେଇପାରିବ। ଏଠି କାହାର 2000, କାହାର 1000 ଏମ୍ପ୍ଲୟି କାମ କରୁଛନ୍ତି। ଆମର ଟ୍ରେଡ୍ 50,000 ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ମାନେ ଟ୍ରେଡ୍ ଉପରେ ନିର୍ଭର ହେଇକି ଅଛି। କିନ୍ତୁ ଏମାନେ ଯେଉଁ କାମ କରୁଛନ୍ତି, ବିନା ଇଟିପି ଚାଲିବାରେ ପାଣିକୁ ଛାଡ଼ି ଦେଉଛନ୍ତି, ବାକି ମାଛ ମରିଯିବେ। ଏଠି ଯେଉଁ ଆମର ଅଲିଭ୍ ରିଡଲି ଟର୍ଟେଲ୍ ଆପଣ ଦେଖୁଥିବେ ପାସିଫିକ୍ ଓସେନ୍ରୁ, ପ୍ରତିବର୍ଷ ସେମାନେ ଏଇଠି ଅଣ୍ଡାଦାନ କରିବା ପାଇଁ ଗହୀରମଥା ହେଲା, ଋଷିକୁଲିଆ ହେଲା, ଏଇ ଅଞ୍ଚଳକୁ ଆସୁଛନ୍ତି, ସେମାନେ ବି ଆସିବା ବନ୍ଦ ହେଇଯିବ।
ତେବେ ଆଇଓସିଏଲ୍ର ଇଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ସମସ୍ୟା ଯୋଗୁଁ ଏପରି ହୋଇଥିବା ସୂଚନା ରହିଛି। ପ୍ଲାଣ୍ଟରୁ ସମୁଦ୍ରକୁ ପାଇପ୍ ଯୋଗେ ଛଡ଼ାଯାଇଥାଏ ଆଇଓସିଏଲ୍ର ବର୍ଜ୍ୟ ପାଣି। ନମୁନା ସଂଗ୍ରହ କରିଛି ଏବେ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଯାହାକୁ ନେଇ ଆଇଓସିଏଲ୍ କର୍ମଚାରୀ କ୍ୟାମେରା ଆଗରେ କିଛି କହିବାକୁ ସିଧାସଳଖ ମନା କରିଦେଇଛନ୍ତି। ତେବେ ଆଗକୁ ଦେଖିବା ବାକି ରହିଲା ଏହି ସମସ୍ୟାର ସମାଧାନ କରାଯାଉଛି କି ନାହିଁ।
ଆଜି ସକାଳୁ ଗୋଟେ ସୂଚନା ମିଳିଥିଲା କି ଯେଉଁ ଆମର ଆଇଓସିଏଲ୍ ପାଖରେ ଯେଉଁ ସମୁଦ୍ର ବେଳାଭୂମି ଅଛି, ଏ ପାଖରେ କିଛି ଅଏଲି ସ୍ଲଜ୍ ଟାଇପ୍ର କ'ଣ ଦେଖାଯାଉଛି। ଆଉ ସେଇ ବିଷୟବସ୍ତୁକୁ ନେଇକି ଆଜି ମୁଁ ଏଇଠିକୁ ଭେରିଫିକେସନ୍ ପାଇଁ ଆସିଥିଲି। ଆଉ ଏଇଠି ଅବଶ୍ୟ ସେମିତି କିଛି ସ୍ଲଜ୍ ଦେଖାଯାଉନି, ବଟ୍ ଷ୍ଟିଲ୍ ଆମେ ଏଇ ୱାଟର ସାମ୍ପଲ୍ ଆମେ କଲେକ୍ସନ୍ କରିଛୁ ଆଉ ସେଟାକୁ ଆମ ଲ୍ୟାବୋରେଟୋରୀକୁ ପଠାହେବ ଆଉ ସେଥିରୁ ତା'ର ଯେଉଁ ଅଏଲ୍ କଣ୍ଟେଣ୍ଟ କ'ଣ ଅଛି, ସେଟାକୁ ଭେରିଫିକେସନ୍ କରାହେବ। ଆଉ ଯଦି କିଛି ବାହାରିବ, ତାପରେ ଫର୍ଦର ତା ଉପରେ ଆକ୍ସନ୍ ନିଆହେବ।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।